Hello friends, welcome to my new mini vlog. ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଝିଅ ଘରେ ପହଞ୍ଚି ସାରିଛେ, ମାନେ କନ୍ୟା ଘରେ। ଆଉ ସେଠି ଯାଇକି ପହଞ୍ଚିଲା ପରେ ତାଙ୍କ ତରଫରୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଦେଇଥିଲେ, କିନ୍ତୁ ମୋତେ ଥଣ୍ଡା ହେଇଥିଲା, ସେଥିପାଇଁ ମୁଁ କୋଲ୍ଡ ଡ୍ରିଙ୍କସ୍ ନ ପିଇକି ଡାଇରେକ୍ଟ ପଳେଇଲି ଭାତ ଖାଇବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଯଦି ଏଇ ଭିଡ଼ିଓର ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତ ଚ୍ୟାନେଲରେ ଭିଜିଟ୍ କରି ଦେଖିନେବେ ଆଉ ପାର୍ଟ 1 ଭିଡ଼ିଓକୁ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଏଠି ପହଞ୍ଚିକି ଭାତ ଖାଇଲା ବେଳକୁ, ମାନେ ଝିଅ ଘରେ ପହଞ୍ଚିକି ଭାତ ଖାଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ସେଥିପାଇଁ ଆମେ ଫଟାଫଟ ଖାଇଦେଇକି ଏଠି ସମସ୍ତେ ଫଟୋ ଉଠାଉଥିଲେ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ମିନି ବ୍ଲଗ୍ ବନେଇଦେଲି। ଆଉ ସାଙ୍ଗମାନେ, ଆମେ ଭାବୁଥିଲେ ଭାତ ଖାଇସାରିକି ଗୁପଚୁପ୍ ଖାଇବା, କିନ୍ତୁ ଏଠି ଆସିକି ଦେଖିଲା ବେଳକୁ ଗୁପଚୁପ୍ ଖାଇକି ତା ଡବା ଫବା ସବୁ ଉଲ୍ଟି ଦେଇ ସାରିଲେଣି। ଆଉ ଲାଷ୍ଟରେ କେବଳ ଆଇସ୍କ୍ରିମ୍ ଆଉ କଫି ଥିଲା। ଆଉ ଯେହେତୁ ମୋତେ ଥଣ୍ଡା, ସେଥିପାଇଁ ମୁଁ ଆଇସ୍କ୍ରିମ୍ ନ ଖାଇକି କଫି ପିଇଲି। ସାଙ୍ଗମାନେ, ଆପଣମାନଙ୍କୁ କଫି ଆଉ ଚା ଭିତରୁ କେଇଟା ପିଇବା ପାଇଁ ଭଲ ଲାଗେ, ସେଟା କମେଣ୍ଟରେ ନିଶ୍ଚୟ ଲେଖିବେ। ବାହାଘର ପାଇଁ ନନା ଏଠି ସବୁ ସଜବାଜ କରିସାରିଲେଣି, ଖାଲି ବରକନ୍ୟା ଆସିଲେ ବାହାଘର କାମ ଷ୍ଟାର୍ଟ ହେଇଯିବ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ।